Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓଟା ମୁଁ ପଖାଳରୁ ଷ୍ଟାର୍ଟ କରୁଛି। ମୁଁ ଆଜି ପଖାଳ, ତରକାରୀ ଆଉ ବାଇଗଣ ଭଜା ଖାଉଛି, କାହିଁକିନା ମୋତେ ଆଜି ଟିକେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ମୋର ସବୁ କାମ ସକାଳୁ ଯେମିତି ସରିବା କଥା ସରିଗଲା। ଆଜି ଆମର ଗୋଟେ ଶାଗ ମାଛ ପ୍ରୋଗ୍ରାମ୍ ଅଛି। ଯେଉଁ ଭାଇଙ୍କର ମ୍ୟାରେଜ୍ ହେଇଥିଲା, ତାଙ୍କର ଆଜି ଶାଗ ମାଛ ଆଉ ସାତମଙ୍ଗଳା ଦୁଇଟା ଯାକ, ସେଇଠିକି ଆମେ ଯିବୁ। ସେଇଥିପାଇଁ ମୁଁ ଟିକେ ଖାଇଦେଉଛି।
ସେ ଏପଟେ ଦେଖାଯିବ ତ ଭାଇ, ସେଥିପାଇଁ।
ନୂଆ ଭାଉଜ।
ଏ ପଡିଯିବ ବାପା, ଏ ପଡିଯିବ।
ହଁ, ଟିକେ ଭାବ, ଟିକେ ଟିକେ।
କୁଆଡ଼େ ଝେଲ?
ଢାଳ ନାହିଁ, ଟିକେ ଟିକେ। ବାଲ୍ଟି ଆଣିଲ, ବାଲ୍ଟି ଆଣିଲ।
ଫ୍ରେଣ୍ଡସ୍ ମାନେ, ନୂଆ ଭାଉଜକୁ ଟିକେ ଦେଖିଦିଅନ୍ତୁ। ଆମେ ଏବେ ସାତମଙ୍ଗଳା ପୂଜା ସାରିକି ତଳକୁ ଆସିଲୁ ହେରି। ଆଉ ଏଇଠି ସମସ୍ତେ ଭାଉଜ ଘର ଫ୍ୟାମିଲି ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଏବେ ଆସିଲେ। ତ ଭାଉଜକୁ ଏମିତି ସୁନ୍ଦର କି ନାହିଁ କମେଣ୍ଟ କରିବେ। ଏବେ ଆମେ ଏଠି ଟିକେ ସମସ୍ତେ ବସିଛୁ ଆଉ କଥାବାର୍ତ୍ତା ସମସ୍ତେ ହେଉଛନ୍ତି। ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେବ।
ଏ ଦୁଇ ଜଣ ଭାଇ ଭଉଣୀ ବହୁତ ମଜା କରୁଛନ୍ତି। ତୁ ଠିଆ ହେଇକି ନାଚୁନୁ। କି ନାଚ! ହିପ୍ ହପ୍ ନାହିଁ, ବ୍ରେକ୍ ଡ୍ୟାନ୍ସ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ଭାତ, ଡାଲି, ମାଛ, ଚିକେନ୍, ପାମ୍ପଡ଼, ସାଲାଡ଼। କାହିଁ ଗଲି ଦେ। ହଁ, ଆଉ ଗୋଟେ ଶାଗ ହେଇଥିଲା, ସେଇଟା ସରିଗଲାଣି ମୋର।
ତମେ ଦେଖିଲନି?
ଦେ।
ଏଇ, ଶୁଣୁଛ ନା ନାଇଁ? ଦିଦି।
ଏଠି ଗେଲି ଖାଇଛି। Bye bye. ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା 6:40, ମାନେ 7ଟା ପାଖାପାଖି ହେଇଗଲାଣି। ଆଉ ଆମେ ସେଇ ଶାଗ ମାଛରୁ ପଳେଇ ଆସିଲୁଣି, ଗୋଟେ ଘଣ୍ଟାଟେ ହେଲା। ଆଉ ଏବେ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ତ ଦିକୁ ଜନ୍ମଦିନରେ କ'ଣ କ'ଣ ମିଳିଥିଲା, ଅଳ୍ପ କିଛି ଗିଫ୍ଟ ମିଳିଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଦେଖିବା ତାକୁ କ'ଣ କ'ଣ ମିଳିଛି, ଆସନ୍ତୁ। ତ ଏଇଟା ପିହୁ ଦେଇଛି ଗିଫ୍ଟ। କ'ଣ ଦେଖିବା।
ଶୁଭ ଦର୍ଶନ, ଶୁଭ ଦର୍ଶନ।
ପର୍ସ।
ଏଇଟା କେତେ ଲେଖା ଦୋକାନ ଦୋକାନ।
ଛୋଟ ପିଲା କାନ୍ଦିକି ଯାଇକି ଆଣିଛି। କିଏ?
One of my favorite.
ତ ଏ ପର୍ସଟା ଯିଏ ଦେଇଛି ସେ ବହୁତ ଛୋଟ ପିଲା, କାନ୍ଦିକି ଯାଇକି ସେ ଆଣିକି ତା ଦିଦିଙ୍କୁ ଦେଇଛି। ତ ମୁଁ ଆର ଗୋଟେ ପିକ୍ ଭିଡ଼ିଓରେ ଦେବି।
ଏଇଟା ଏତେ ଟଙ୍କା ମୁଁ ଦେଖିପାରୁନି, ଏଇଟା ଓଜନ ହେଇଯାଇଛି। ଅନନ୍ୟା ଦେଇଛି, ଲିଟିଲ୍।
ତ ଏଇଟା ବି ଯିଏ ଦେଇଛି, ମୁଁ ତାର ବି ପିକ୍ଟା ଆପଣମାନଙ୍କୁ ଦେବି ଭିଡ଼ିଓରେ।
ଏଇଟା ବି।
ଇଏ ବି ଟ୍ୟୁସନ୍ ପିଲା ସବୁ ଗୁଡ଼ାକ।
ଏଇଟା ବି। ଆଉ ଏଇଟା ଦେଖ, ଏଇଟା ତ ଦେଖିଛନ୍ତି।
ନା।
ଏଇଟା ପୁରା ହୋଲ୍ ଷ୍ଟୁଡେଣ୍ଟ ଦେଇଛନ୍ତି।
ତ ଦେଖିଲେ ଗିଫ୍ଟ କ'ଣ କ'ଣ ମିଳିଛି। ଛୋଟ ଛୁଆମାନେ ଦେଇଛନ୍ତି ଖୁସିରେ, ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ଗୋଟେ ଚକୋଲେଟ୍।